ପୁରୁଷୋତ୍ତମପୁର ବ୍ଲକ ବାଘଳା ପଞ୍ଚାୟତ ଗ୍ରାମରେ ଥିବା ଆରଡ଼ି ରୋଡ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଠାରୁ ବାଘଳା ଆରଡ଼ି ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଗାଈ ଗୋରୁ, ଜନତା ଓ ଗାଡ଼ି ମୋଟର ସମସ୍ତଙ୍କ ଯାତାୟାତରେ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ଏବଂ କିଛି ଦିନ ହେଲା ବର୍ଷା ଲାଗି ରହିଥିବାରୁ ସେହି ରାସ୍ତାରେ ଯାତାୟାତରେ ଘୋର ଅସୁବିଧା ହେଉଛି। କିନ୍ତୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା ଏହି ରାସ୍ତାରେ ଖାଲ ଖମା ହେତୁ ସେହି ଖାଲରେ ପାଣି ଜମି ଯିବାରୁ ଯିବା ଆସିବାରେ ବହୁ ଅସୁବିଧା ଓ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ଏଟା ଦେଢ଼ ବର୍ଷ 2 ବର୍ଷ ହେଲାଣି। ରାସ୍ତା ଚିକଣ କରନ୍ତୁ ବେଗାଳି, ନହେଲେ ଆମେ ବନ୍ଦ କରୁ ସବୁ କରୁ। ଆମେ ପିଲାମାନେ ପଢ଼ିକିରି ଅବସ୍ଥା ହେଉଛନ୍ତି, ସ୍କୁଲ ପିଲାମାନେ ବାଇକ୍ ସାଇକେଲ ଏଟା ସବୁ ଅବସ୍ଥା ହେଉଛନ୍ତି। ବୁଢ଼ା ବୁଢ଼ୀ ହେଲେ ପଢ଼ୁଛନ୍ତି, ମେଡ଼ିକାଲ ଯାଇକିରି ପଇସା ଖର୍ଚ୍ଚ ହେଉଛି।
ଆ ଉପରେ ସାର୍ ଆମେ କଲେକ୍ଟର ଅଫିସ୍ ତିନିଥର ଯାଇଛୁ, ତିନିଥର ଆପ୍ଲିକେସନ୍ ଦେଇଛୁ। କିଏ କୌଣସି ପ୍ରକାର କୌଣସି ବୁଝିନାହାନ୍ତି। ଚରଣ ବେହେରା ଆଉ ଥରେ କହିବା ପରେ ସିଏ ଏଠି ଡଷ୍ଟ ତିନି ଚାରି ଗାଡ଼ି ପକାଇଲା, ଯାହାଫଳରେ କି ଏଠି ଯେତିକି ପାଣି ଜମା ହେଉଛି, ଅନେକ ମାନେ bike accident, cycle accident, school ପିଲା ଯିବା ଆସିବାର ଅସୁବିଧା।
ଏହା ଉପରେ ଗତ 2 ବର୍ଷ ତଳେ ବିଭାଗୀୟ ବ୍ରହ୍ମପୁର ଡିଭିଜନ ଅଧିକାରୀ ଛତ୍ରପୁର ଅଧିକାରୀଙ୍କ ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅଧିକାରୀ ସେ ରାସ୍ତାରେ କିଛି ଖାଲ ସ୍ଥାନରେ ମୋରମ ମାଟି ପକାଇ ଦେଇ ତାଙ୍କ କାମ ସାରି ଦେଇଥିଲେ ଏବଂ ତୁରନ୍ତ ଏହା ଉପରେ ଟେଣ୍ଡର ହେବ ଏବଂ ଏହି ରାସ୍ତାରେ ପିଚୁ ପଡ଼ିବ ବୋଲି କହିଥିଲେ। ତେବେ କେବେ ଟେଣ୍ଡର ହେବ ଆଉ କେବେ ପିଚୁ ପଡ଼ିବ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ବ୍ରହ୍ମପୁର ଡିଭିଜନ, ଛତ୍ରପୁର ଡିଭିଜନ ଅଧିକାରୀମାନେ ଗୁରୁତ୍ୱ ନଦେଲେ ଆଗାମୀ ଏକ ମାସ ମଧ୍ୟରେ ଗ୍ରାମବାସୀମାନେ ରାଜରାସ୍ତାକୁ ଅବରୋଧ କରିବେ। ସେତେବେଳେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସରକାର ଓ ବିଭାଗୀୟ ଅଧିକାରୀ ହିଁ ଦାୟୀ ରହିବେ ବୋଲି ଗ୍ରାମବାସୀମାନେ ଜଣାଇଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।